ପାଣିପାଗ ସଂଗଠନ WMO ର ନିନୋ 3.4 ଇଣ୍ଡେକ୍ସ ପ୍ରକାଶ କରିଛି, ଯେଉଁଥିରେ ଚଳିତ ଗ୍ରୀଷ୍ମ ଋତୁରେ ଏହି ମୂଲ୍ୟ ପ୍ରାୟ 1.8 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପୂର୍ବାନୁମାନ ହୋଇଛି, ଯାହାକି ଏକ ଶକ୍ତିଶାଳୀ ଏଲ୍ ନିନୋକୁ ସୂଚିତ କରୁଛି। ଫଳରେ ଦିଲ୍ଲୀ ଏବଂ ମୁମ୍ବାଇରୁ ଆରମ୍ଭ କରି ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ସହରରେ ବି ଚଳିତ ବର୍ଷ ବର୍ଷାର ପରିମାଣ ସାଧାରଣଠାରୁ ଟିକେ କମ୍ ହୋଇପାରେ। କେବଳ ଉତ୍ତର ପୂର୍ବ ଭାରତ ତଥା ଆସାମ, ମେଘାଳୟ, ଅରୁଣାଚଳରେ ବର୍ଷା ତୁଳନାତ୍ମକ ଭାବେ ଭଲ ରହିପାରେ। ଆମ ରାଜ୍ୟକୁ ମୌସୁମୀ ପ୍ରବେଶ କରିବାକୁ ପାଗ ଅନୁକୂଳ ହେଉଛି। ଆସନ୍ତା 12ରୁ 14 ଭିତରେ ଏହା ରାଜ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଥିବା ବେଳେ କେତେ ବର୍ଷା ହେବ ତାକୁ ନେଇକି ଆକଳନ ଆରମ୍ଭ ହୋଇଯାଇଛି। ସେପଟେ ପ୍ରଶାନ୍ତ ମହାସାଗରରେ ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା କହିସାରିଛି ୟୁରୋପୀୟ ପାଣିପାଗ ସଂସ୍ଥା ECMWF। El Nino ଆସିଲେ ସ୍ୱାଭାବିକଠାରୁ କମ୍ ବର୍ଷା ସହ ଗରମ ଅବଧି ଅଧିକ ରହିବ। ସାଧାରଣ ଭାବେ ବର୍ଷାର ପରିମାଣ କମିବା ସହ ପ୍ରବଳ ଖରା ଅନୁଭୂତ ହେବ। ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ସରିଯାଇପାରେ। ବର୍ତ୍ତମାନର ଅନୁମାନ ଅନୁସାରେ ଏଲନିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ, କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ସେପ୍ଟେମ୍ବର କିମ୍ବା ଅକ୍ଟୋବର ପରେ ମିଳିବ ବୋଲି ସୂଚନା ମିଳିଛି। ଏଲନିନୋକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ଏଥର ତ ଆକଳନ ରହିଛି ସୁପର ଏଲନିନୋ ପାଇଁ ଏବଂ ଏହି ସମୟ ଅବଧି ଭିତରେ ଖରା ଅଧିକ ରହିବ, ଖରାର ଡ୍ୟୁରେସନ ଅଧିକ ରହିବ ଏବଂ ବର୍ଷାର ଅପେକ୍ଷାକୃତ ଯେଉଁପରି ଭାବରେ ବିସ୍ତୃତି ନଜରକୁ ଆସୁଥିଲା କିମ୍ବା ଯେଉଁ ପରିମାଣ ନଜରକୁ ଆସୁଥିଲା ତାହା କମ୍ ରହିବ ବୋଲି ଆକଳନ ରହୁଛି। ଏବଂ ଅନ୍ୟପକ୍ଷରେ ଶୀତର ମାତ୍ରା ବି ବିଶେଷ ଭାବରେ ରହିବ ନାହିଁ। ଶୀତ ଆସିବ, ପୁଣି ଜଲ୍ଦି ସରିଯିବ ମଧ୍ୟ, ଏହାକୁ ନେଇକି ଆକଳନ ରହୁଛି। ଏବଂ ଏଲନିନୋକୁ ନେଇକି ଏଇଥିପାଇଁ ଚିନ୍ତା ବ୍ୟକ୍ତ କରୁଛନ୍ତି ସମସ୍ତେ, କାହିଁକିନା ଏହାର ପ୍ରଭାବ ବିଶେଷ ଭାବରେ ଚାଷ ଏବଂ ଚାଷୀଙ୍କ ଉପରେ ରହିବ। କୃଷି କ୍ଷେତ୍ର ଉପରେ ବିଶେଷ ଭାବରେ ଏହାର ପ୍ରଭାବ ରହିପାରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେହେତୁ ବର୍ଷ ଶେଷ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ତ ସେଥିପାଇଁ ବିଶ୍ୱ ପାଣିପାଗ ସଂଗଠନ ପ୍ରସ୍ତୁତ ରହିବାକୁ ସତର୍କ କରାଇ ଦେଇଛି। ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଯାହା WMO ଆକଳନ କରୁଛି କି ଏଲନିନୋ ଏଥର ସକ୍ରିୟ ହୋଇସାରିଛି ଏବଂ WCMWF ମଧ୍ୟ ଏ ନେଇକି ଯେଉଁପରି ଭାବରେ ECMWF ର ଆକଳନ ରହିଛି କି ଏଲନିନୋ ବର୍ତ୍ତମାନ ତାର ପ୍ରକ୍ରିୟା ଆରମ୍ଭ କରିସାରିଛି, ଏହାର ବିସ୍ତୃତି ନେଇକି କେମିତି କ'ଣ ପ୍ରସ୍ତୁତି କରାଯାଉଛି, ବ୍ୟାପକତାକୁ କେମିତି ମୁକାବିଲା କରାଯାଇପାରିବ?
ଦେଖନ୍ତୁ ବନ୍ଦିତା, ପ୍ରଶାନ୍ତ ମହାସାଗରରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି, ସେ କଥା ସ୍ପଷ୍ଟ କରିଛି WMO ବା ବିଶ୍ୱ ପାଣିପାଗ ସଂଗଠନ। ତେଣୁ ସବୁଠୁ ବଡ କଥା ହେଉଛି ଜୁନରୁ ଅଗଷ୍ଟ ମଧ୍ୟରେ, ଅର୍ଥାତ୍ ଆମେ କହିବା ଜୁନ ଏବଂ ଜୁଲାଇ ଭିତରେ ହିଁ ଏହା ଆହୁରି ବୃଦ୍ଧି ପାଇବ ଏବଂ ତାପମାତ୍ରା ଯାହା କୁହାଯାଉଛି 1.8 ଡିଗ୍ରୀରେ ପହଞ୍ଚିବ, ଅର୍ଥାତ୍ ସ୍ୱାଭାବିକ ଠାରୁ 1.8 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେଣୁ ଏଇ ସମୟଟି ହେଉଛି ସବୁଠୁ କ୍ରୁସିଆଲ ପିରିୟଡ। ଏବଂ କାହିଁକି ଆମେ କହୁଛେ ଗୁରୁତ୍ୱପୂର୍ଣ୍ଣ ସମୟ, ମୌସୁମୀର ସମୟରେ ଯେତେବେଳେ ଏଲନିନୋ ବର୍ଦ୍ଧିତ ହବ ବା ଏଲନିନୋ ବୃଦ୍ଧି ପାଇବ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ବିଶ୍ୱ ପାଣିପାଗ ସଂଗଠନ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି। ଏଥିପାଇଁ ଯେ ବର୍ଷାର ବିସ୍ତୃତି ବହୁତ କମିଯିବ ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆକଳନ କରାଯାଇଛି ଯେ ବର୍ଷା ଏଥର ସ୍ୱାଭାବିକ ଠାରୁ କମ ହବ, ତାକୁ ଆଧାର କଲେ ଯେଉଁ ସବୁ ରାଜ୍ୟ ଗୁଡ଼ିକରେ ପ୍ରବଳ ବର୍ଷା ହୁଏ, ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ସେଠି ବର୍ଷାରେ ହାଲ ବେହାଲ ହୋଇପଡେ, ବୁଡି ପଡେ ସହର। ଆମେ ଦିଲ୍ଲୀ କଥା କହିବା, ବମ୍ବେ କଥା କହିବା, ବାଙ୍ଗାଲୋର, କର୍ଣ୍ଣାଟକ, ହାଇଦ୍ରାବାଦ ଭଳି ସହର ଗୁଡ଼ିକରେ ଏଥର ବର୍ଷା ହେବ ନାହିଁ ବା ଶୁଖିଲା ପଡିଯିବ ବୋଲି WMO ପକ୍ଷରୁ କୁହାଯାଇଛି। ଏବଂ କିଛି କିଛି ସ୍ଥାନ ଗୁଡ଼ିକରେ ଆମେ ଯଦି କହିବା ଅତିବୃଷ୍ଟିକୁ ନେଇ ମଧ୍ୟ କୁହାଯାଇଛି। ତେଣୁ ଏସବୁ ଭିତରେ ଆମେ ଯଦି ଦେଖିବା ଭଲ ବର୍ଷା ଆମେ କହିପାରିବା ବା ଆମେ କହିପାରିବା ଯେ ଖରାପ ପରିସ୍ଥିତିରୁ କେବଳ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବର ଯୋଉ ରାଜ୍ୟ ଗୁଡ଼ିକ ରହିଲା ସେଗୁଡ଼ିକ ବର୍ତ୍ତି ଯିବାର ସମ୍ଭାବନା ରହିଛି, କିନ୍ତୁ ବାକି ସବୁଠି ପ୍ରାୟ ବର୍ଷା ଅଭାବ ଦେଖିବାକୁ ମିଳିବ ବୋଲି ସତର୍କ କରିଦେଇଛି ବିଶ୍ୱ ପାଣିପାଗ ସଂଗଠନ। ତାରି ଭିତରେ ଚିନ୍ତା ପଡିଛି ରାଜ୍ୟକୁ ଯେତେବେଳେ ମୌସୁମୀ ଆସିବା ପାଇଁ ବାଟ ଫିଟୁଛି ବୋଲି IMD ପକ୍ଷରୁ ସୂଚନା ଦିଆଯାଉଛି, ତେବେ ମୌସୁମୀ ସାଙ୍ଗରେ କେତେ ବର୍ଷା ନେଇ ଆସୁଛି ବର୍ତ୍ତମାନ ତାକୁ ନେଇ ଆକଳନ କରାଯାଉଛି। ଏବଂ ଯଦି ମୌସୁମୀ ଆସେ, ଭଲ ବର୍ଷା ନ ନେଇ ଆସେ, ତେବେ ପୁଣି ଥରେ ଆମକୁ ଖରା, ଗରମ, ଗୁଳୁଗୁଳିରେ ହନ୍ତସନ୍ତ ହେବାକୁ ପଡିବ। ତା ସାଙ୍ଗକୁ କାଳବୈଶାଖୀ ବର୍ଷା ରହିବ ମଝିରେ ମଝିରେ, ଯାହା ଅଳ୍ପ ସମୟ ପାଇଁ ଆଶ୍ୱସ୍ତି ଦେବ କିନ୍ତୁ କ୍ଷୟକ୍ଷତି ଅଧିକ କରିବ। ତେଣୁ ବାସ୍ତବରେ ମୌସୁମୀର ପ୍ରଭାବ କିଭଳି ଭାବରେ ରହିବ ଓଡ଼ିଶାରେ ଏବଂ ଏହା ସହିତ ଏଲନିନୋର କିଛି କନେକ୍ସନ ବର୍ତ୍ତମାନ ଆମେ କହିପାରିବା ରହୁଛି କି, ଯୋଉଥିପାଇଁ ମୌସୁମୀ ଆସିପାରୁନାହିଁ, ମୌସୁମୀ ଆସିବାରେ ବିଳମ୍ବ ହେଉଛି, ମୌସୁମୀ ଅଧିକ ସକ୍ରିୟ ହେଇପାରୁନାହିଁ, ବା ଆମେ କହିପାରିବା ମୌସୁମୀ ଯେତେବେଳେ ହୁଏ ସାଙ୍ଗରେ କିଛି ସିଷ୍ଟମ ନେଇ ଆସେ, ଘୂର୍ଣ୍ଣିବଳୟ ହଉ ବା ଲଘୁଚାପ ହଉ, ସେଭଳି ସ୍ଥିତି ଦେଖିବାକୁ ମିଳୁନାହିଁ। ତେଣୁ ମୌସୁମୀ ସମୟରେ ଚଳିତ ଥର ବର୍ଷା କେତେ ହବ ବା ଆମେ କହିପାରିବା ଯେତେବେଳେ 12ରୁ 14 କୁହାଯାଉଛି ମୌସୁମୀ ରାଜ୍ୟକୁ ପ୍ରବେଶ କରିବ, ଏଇ ସମୟରେ ରାଜ୍ୟରେ ବର୍ଷା ହବ କି, ଭଲ ବର୍ଷା, କେତେ ବର୍ଷା ହବ?
ନିହାତି ଭାବରେ ଯାହା କୁହାଯାଇଛି, ଏଲିନୋ ଆସିଲେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଅନ୍ୟପକ୍ଷରେ ଗରମର ଅବଧି ବଢ଼ିବ, ସେପଟରେ ଶୀତର ପ୍ରଭାବ ବି ବିଶେଷ ଅନୁଭୂତ ହେବ ନାହିଁ, ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ସରିଯାଇପାରେ, ୟାକୁ ନେଇକି ମଧ୍ୟ ଆକଳନ ରହୁଛି।
ପାଇଁ ହବ।
ଏବଂ ତା ସହିତ ଯେତେବେଳେ ପ୍ରଶାନ୍ତ ମହାସାଗର ତାପମାତ୍ରା ବଢ଼ୁଛି, ଏହା ଗୋଟେ ଶକ୍ତିଶାଳୀ ଏଲ୍ ନିନୋକୁ ସୂଚିତ କରୁଛି ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ହଁ, ଏଥିରୁ କୁହାଯାଇଛି କି ଉତ୍ତର ପୂର୍ବ ଭାରତର କିଛି ରାଜ୍ୟମାନଙ୍କରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ, ମାନେ ସେଠାରେ ବର୍ଷା ତୁଳନାତ୍ମକ ଭାବେ ଭଲ ରହିପାରେ। ଅନ୍ୟପକ୍ଷରେ ବର୍ଷ ଶେଷ ପର୍ଯ୍ୟନ୍ତ ଯେତେବେଳେ ଏଲ୍ ନିନୋର ପ୍ରଭାବ ରହିବ ବୋଲି କୁହାଯାଉଛି, ବିଶେଷ ଭାବରେ ଏହାର ସ୍ପଷ୍ଟ ଚିତ୍ର ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ଆସିଯିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ। ଚାଷ ଏବଂ ଚାଷୀଙ୍କ ଉପରେ କେମିତି କ'ଣ ଏହାର ପ୍ରଭାବ ରହିବ, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ଦିଗରୁ ବ୍ୟସ୍ତତା ଏବଂ ତା ସହିତ କେମିତି ବ୍ୟବସ୍ଥିତ ଭାବରେ ଏସବୁକୁ ସୁଚାରୁ ରୂପେ କରାଯାଇପାରିବ, କୌଣସି ପ୍ରକାର ବ୍ୟାହତ ହେବ ନାହିଁ, ବିଶେଷ କରି ଜଳ ସମସ୍ୟା ଯେମିତି ସାମ୍ନାକୁ ନ ଆସିବ, ସେଥିପାଇଁ ୱାଟର କମିଶନ ଗୁଡ଼ିକ ତରଫରୁ ମଧ୍ୟ ଆଗୁଆ ପ୍ରସ୍ତୁତି ହାତକୁ ନେବା ଆରମ୍ଭ କରିଦେଲେଣି। ଅନ୍ୟପକ୍ଷରେ ଓଡ଼ିଶାକୁ ମୌସୁମୀ 3ରୁ 4 ଦିନ ପରେ ପ୍ରବେଶ କରିବା ନେଇକି ଆକଳନ ରହିଛି ଏବଂ 3ରୁ 4 ଦିନ ପରେ ମୌସୁମୀ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ଥିବା କଥା କୁହାଯାଇ ସାରିଛି। ସେପଟରେ ଏଲିନୋର ପ୍ରଭାବ କେମିତି କ'ଣ ଆଗାମୀ ସମୟରେ ବର୍ଷାର ସ୍ଥିତି ରହିବ, ତା ଉପରେ ସମସ୍ତେ ନଜର ରଖିଛନ୍ତି। ନିରୁପମା, ଯେଉଁ କଥା ଆପଣ କହୁଥିଲେ କି ଏଲିନୋର ପ୍ରଭାବ ତ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି, ଚାଷ ଚାଷୀଙ୍କର ସମସ୍ୟାକୁ ମୁକାବିଲା କରିବା ପାଇଁ ୱାଟର କମିଶନ ବି ବିଶେଷ ଭାବରେ ବ୍ୟବସ୍ଥା ହାତକୁ ନେଉଛି। କିନ୍ତୁ ଯେତେବେଳେ ଆମେ ଏହାର ଭେରି ଷ୍ଟ୍ରଙ୍ଗ ସ୍ଥିତି କଥା କହୁଛେ, ଏଲିନୋର ପିକ୍ ସ୍ଥିତି କଥା କହୁଛେ, ଯାହା କୁହାଯାଇଛି ଡିସେମ୍ବର ଜାନୁଆରୀ ବେଳକୁ, ସ୍ଥିତି କେବେ ସୁଦ୍ଧା ସ୍ପଷ୍ଟ ହେବ କି କେମିତି କ'ଣ ଏହାର ପିକ୍ ସିଚୁଏସନ ରହିବ ଏଲିନୋର?
ଦେଖନ୍ତୁ ବନ୍ଦିତା, ଏବେ ବର୍ତ୍ତମାନ ଆମେ ଯଦି କହିବା 0.5 ଡିଗ୍ରୀରୁ ଅଧିକ ହୋଇସାରିଛି ତାପମାତ୍ରା ଏବଂ ଆଗକୁ ଏହା ଆହୁରି ଅଧିକ ହେବ ବା ଦୃଢ ହବ, ସଂଗଠିତ ହେବ ବୋଲି କୁହାଯାଉଛି। ତାପମାତ୍ରା ଏହାର ଆହୁରି ବୃଦ୍ଧି ପାଇବ। ତେଣୁ ଯେଉଁ କଥା ଆମେ କହିଲେ ଯେ ଜୁଲାଇ ସୁଦ୍ଧା ଏହା 1.8 ଡିଗ୍ରୀ ଅଧିକ ରହିବ ଏବଂ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଅଗଷ୍ଟରୁ ସେପ୍ଟେମ୍ବର ଅକ୍ଟୋବର ଭିତରେ ଏହା 2 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ ବା ତାଠାରୁ ଅଧିକ ରହିବ। ଏବଂ ଯାହା କୁହାଯାଉଛି ଯେ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ଭିତରେ ଏହା 2.5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଏକ ପ୍ରକାର ଆକଳନ କରାଯାଉଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ପିକ୍ ଆୱାର ଯେତେବେଳେ ରହିବ, ନଭେମ୍ବର ଡିସେମ୍ବର କଥା ଆମେ କହୁଛେ, ସେଇ ସମୟକୁ ଆମେ ଗଣିବା ଏବଂ ସେଇ ସମୟରେ ମଧ୍ୟ ବର୍ଷା ଯେଉଁଭଳି ଭାବେ ଅଭାବ ହେଲା, ଶୀତରେ ମଧ୍ୟ କିଛିଟା ପ୍ରଭାବ ପଡିପାରେ ବୋଲି ଏବେଠାରୁ ଆକଳନ କରାଯାଉଛି।
ନିହାତି ଭାବରେ ପାଗରେ ପରିବର୍ତ୍ତନ ଏବଂ ତା ସହିତ ଏମିତି ଯେପରି ଭାବରେ ଏଥର ବର୍ଷାର ପରିମାଣ କମିବା ନେଇକି ଆକଳନ ରହୁଛି, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିବା ପାଇଁ କୁହାଯାଇ ସାରିଛି।
କିନ୍ତୁ ଧୀରେ ଧୀରେ।
ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।